ବନ୍ଦେ। ସରକାରୀ ମାନ୍ୟତା ଆମର ଦାବି। ସରକାରୀ ମାନ୍ୟତା ଆମର ଦାବି। All Odisha Ladies Worker Association ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
All Odisha Ladies Worker Association ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି।
ଅଙ୍ଗନବାଡ଼ି କର୍ମଚାରୀକେ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ 18,000 ଏବଂ ସହାୟିକାମାନଙ୍କୁ 9,000 ବେତନ ପ୍ରଦାନ କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀମାନକେ ଅଙ୍ଗନବାଡ଼ି କର୍ମୀ ଭାବେ ମାନ୍ୟତା ଦିଆଯାଉ। 2018 ମସିହାରେ ଆନ୍ଦୋଳନ କରିବା ସମୟରେ ଯେନ୍ ଛଅଟା ଭଉଣୀମାନକେ ବହିଷ୍କୃତ କରାଯାଇଥିଲା, ସେ ଛଅଟା ଭଉଣୀମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଆଉ ଜିକେଏସ୍ କାମରୁ ଆମକୁ ବାଦ ଦିଆଯାଉ।
ଇ ଦାବିଟା କେଭୁନୁ ମୂଲ ହେଇଛେ ଆର୍ ଏଟା ଇ ଦାବିଟା ପୁରା ନି ହେବାର୍ ତକ୍ ଆନ୍ଦୋଳନ ରହେବା କି କାଣା, ମାନେ ଡିଟେଲ୍ ଟିକେ ତାର୍ ବାବଦରେ କୁହନ୍।
2018 ମସିହାରୁ ଇ ଦାବିଟା ଆମେ ରଖିଛୁ। ଏତେ ଦିନ ତ ସରକାର ଆମର ଦାବି କିଛି ନାଇଁ ଶୁନବାର୍। ଯେତେ ଦିନ ସରକାର ଆମର ଦାବି ନାଇଁ ଶୁନିକରି ପୁରା ନାଇଁ କରିବେ, ସେତେ ଦିନ ତ ଆମେ ଧାରଣାରେ ବସ୍ମୁ।
ଯଦି ନ ମାନିବ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ନ ମାନିବ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବିଚ୍ ବଜାରରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବ୍ଲକର ଅଙ୍ଗନବାଡ଼ି କର୍ମୀ ଭାରତୀ ନାୟକ। ଆଉ ଆମେ ଆମର୍ ଦାବି ପୂରଣ ନେଇକରି ଆମେ ଧାରଣାରେ ବସିଛୁଁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର୍ ଦାବି ପୂରଣ ନାଇଁ କରିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ତକ୍ ଧାରଣାରେ ବସବାର୍ ଲାଗି ଚାହୁଁଛୁଁ। ଆମର୍ ଦାବି ହେଲା ମିନି ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମର୍ ଦରମା 18,000 କରାଯାଉ, ଜିକେଏସ୍ରୁ ଆମକୁ ବାଦ ଦିଆଯାଉ, ଆରୁ ସହାୟିକାମାନଙ୍କୁ 9,000 ଟଙ୍କା କରାଯାଉ।